ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ଅକ୍ଟୋବର 7 ତାରିଖରେ ଦେଖି ସାରିଛନ୍ତି, ଇସ୍ରାଏଲ ଏବଂ ହମାସର ଯୁଦ୍ଧରେ ହମାସ ମାତ୍ର 20 ମିନିଟରେ 5000 ରକେଟ ବୃଷ୍ଟି କରି ଇସ୍ରାଏଲ ସହିତ ସାରା ବିଶ୍ୱକୁ ଆଉ ଏକ ଯୁଦ୍ଧର ଶଙ୍ଖନାଦ କରିଥିଲା। ପ୍ରତିବଦଳରେ ଇସ୍ରାଏଲ ଯଦି ହମାସ ଉପରେ 5000 ରକେଟ ଫାୟାର କରିଥାନ୍ତା, ତେବେ ସମଗ୍ର ଗାଜା ଷ୍ଟ୍ରିପ୍ ମାନଚିତ୍ରରୁ ହଟି ଯାଇଥାନ୍ତା। ଏଥିରୁ ସଫା ଜଣାପଡୁଛି, ରକେଟ ଯେକୌଣସି ଟାର୍ଗେଟକୁ ହିଟ୍ କରିବା ପାଇଁ ଶସ୍ତା ସଲ୍ୟୁସନ ହୋଇଥାଏ। ଏହାକୁ ଧ୍ୟାନରେ ରଖି ବର୍ତ୍ତମାନ ଡିଆରଡିଓ ଭାରତୀୟ ସେନା ପାଇଁ ଏମିତି ଏକ ରକେଟକୁ ତିଆରି କରିବା କାମ ଆରମ୍ଭ କରିଦେଇଛି, ଯାହାକି ଚାଇନିଜ ପିଏଲଏ ସେନାକୁ ଘର ଭିତରେ ପଶି ଧ୍ୱଂସର ତାଣ୍ଡବ କରିପାରେ। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଚାଇନା ଏଲଏସି ନିକଟରେ ନିଜର ସବୁଠାରୁ ଆଡଭାନ୍ସ ମଲ୍ଟିବ୍ୟାରେଲ ରକେଟକୁ ମୁତୟନ କରି ରଖିଛି। ଏହି ରକେଟର ରେଞ୍ଜ 160 କିଲୋମିଟର। କିନ୍ତୁ ଆମ ଭାରତର ରକେଟ ବିଷୟରେ ଯଦି କୁହାଯିବ, ତେବେ ପିନାକା ମଲ୍ଟିବ୍ୟାରେଲ ରକେଟ ଲଞ୍ଚରର ରେଞ୍ଜ 95 କିଲୋମିଟର ହୋଇଥିବା ବେଳେ ରୁଷ ଯୋଗାଉଥିବା ସ୍ମର୍ଚ ରକେଟ ଲଞ୍ଚରର ରେଞ୍ଜ 90 କିଲୋମିଟର। ତେବେ ବର୍ତ୍ତମାନ ଚାଇନା ନିକଟରେ ଆମ ଭାରତ ଠାରୁ ଶକ୍ତିଶାଳୀ ରକେଟ ଲଞ୍ଚର ରହିଛି। ତେଣୁ ଭାରତୀୟ ସେନା ତରଫରୁ ଡିଆରଡିଓ କୁ କୁହାଯାଇଛି, ଆମ ସେନା ପାଇଁ ଲଙ୍ଗ ରେଞ୍ଜର ରକେଟ ଲଞ୍ଚର ତିଆରି କରନ୍ତୁ ଏବଂ ଏହାର ରେଞ୍ଜ 200ରୁ 250 କିଲୋମିଟର ହେବା ଆବଶ୍ୟକ। ଏହା ପୂର୍ବରୁ ଡିଆରଡିଓ ଦ୍ୱାରା ସେନା ପାଇଁ ପିନାକା ମାର୍କ 3 ରକେଟ ଲଞ୍ଚର ଉପରେ କାମ କରାଯାଉଛି। ଏହାର ରେଞ୍ଜ 120 କିଲୋମିଟର ହେବ ଏବଂ ଏହା ଏକ 300 ମିଲିମିଟରର ରକେଟ ଲଞ୍ଚର ହେବ। ଭାରତୀୟ ସେନା ତରଫରୁ ଯେତେବେଳେ ପିନାକା ମାର୍କ 3 ରକେଟ ଲଞ୍ଚର ତିଆରି କରିବା ପାଇଁ ପ୍ରପୋଜାଲ ଡିଆରଡିଓ କୁ ଦିଆଯାଇଥିଲା, ସେତେବେଳେ ଡିଆରଡିଓ ଦ୍ୱାରା ଏହାକୁ ଏତେ ଗୁରୁତ୍ୱ ଦିଆଯାଇ ନଥିଲା। କିନ୍ତୁ ଆମ ସେନାର ଡିମାଣ୍ଡକୁ ଦେଖି ବର୍ତ୍ତମାନ ଡିଆରଡିଓ ପିନାକା ମାର୍କ 3 ରକେଟ ଲଞ୍ଚରକୁ ଫୋକସର ସହିତ ତିଆରି କରିବ। ଏହି ଯେଉଁ ପିନାକା ମାର୍କ 3 ରକେଟ ଲଞ୍ଚର guided ରକେଟ ହେବ, ଏହା ଗାଇଡେଡ ରକେଟ ହେବା ଯୋଗୁଁ ପିନ୍ ପଏଣ୍ଟ ଏକ୍ୟୁରେସିରେ ଟାର୍ଗେଟକୁ ହିଟ୍ କରିବ। କିନ୍ତୁ ଡିଆରଡିଓ ଏତିକିରେ ରହିଯିବନି, ପିନାକାର ଆଉ ଏକ ଭର୍ଜନକୁ ତିଆରି କରିବା ଆରମ୍ଭ କରିଦେଇଛି। ଏହାକୁ ଆଗାମୀ ଦିନରେ ପିନାକା ମାର୍କ 4 ରକେଟ ଲଞ୍ଚର ନାମରେ ଜଣାଯିବ। ଏହି ରକେଟ ଲଞ୍ଚରର ରେଞ୍ଜ 250 କିଲୋମିଟର ପ୍ଲସ୍ ହେବ ଏବଂ ପିନାକା ମାର୍କ 4କୁ ତିଆରି କରିବା ପାଇଁ ଡିଆରଡିଓ ପ୍ରାଇଭେଟ କମ୍ପାନୀର ସାହାଯ୍ୟ ନେବ, ଯାହା ଫଳରେ ଏହି ମଲ୍ଟିବ୍ୟାରେଲ ରକେଟ ଲଞ୍ଚରକୁ ଦ୍ରୁତ ଗତିରେ ତିଆରି କରାଯାଇପାରିବ। ଏହି ପିନାକା ମାର୍କ 4 ରକେଟ ସାହାଯ୍ୟରେ ଚାଇନାର ଭିତରକୁ ଯାଇ ଷ୍ଟ୍ରାଇକ୍ କରାଯାଇପାରିବ। ଏହି ରକେଟ ସିଷ୍ଟମ ଆମ ଭାରତକୁ ବଡ଼ ଆଡଭାଣ୍ଟେଜ ପ୍ରଦାନ କରିବ। ଏହାଛଡ଼ା ଚାଇନାର କରେଣ୍ଟ ରକେଟ ସିଷ୍ଟମକୁ କାଉଣ୍ଟର କରିବା କ୍ଷମତା ପ୍ରଦାନ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପିନାକା ମାର୍କ 3 ର ରେଞ୍ଜ କିମ୍ବା ପିନାକା ମାର୍କ 4 ର ରେଞ୍ଜ କେତେ କିଲୋମିଟର ହେବା ଆବଶ୍ୟକ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.